3 ବର୍ଷରେ ଯେଉଁ ଭୟାବହ ଲୋକଙ୍କ ସୃଷ୍ଟିଟା କରିଛି କରୋନାଟା, ହେଲା ତାଙ୍କର ଅଦ୍ଭୁତମୟ ରୋଗ। ମାନେ ଏଇ ଶତାବ୍ଦୀର ଯଦି ରହସ୍ୟମୟ ରୋଗ କିଏ ଅଛି, କରୋନା, ଯାହାକୁ ସାଇଣ୍ଟିଷ୍ଟ ରିସର୍ଚ୍ଚର ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ବହୁତ ପରେ ୟୁରୋପରୁ ଷ୍ଟଡି ହେଲା ପରେ ଜାଣିପାରିଲେ ଯେ ଏଇଟା ଗୋଟେ କ୍ଲଟିଂ ଫେନୋମେନା ହେଇକି ହେଉଛି ଏ ଭାଇରସରେ। ସେଇଟା ଆଜି ପର୍ଯ୍ୟନ୍ତ ବି ସେମାନେ କନଫର୍ମ ନୁହନ୍ତି, ଏଇଟା ନ୍ୟାଚୁରାଲ ଭାଇରସ୍ ନା artificial virus, but anyhow it causes an inflammation with a clotting phenomena. Clotting ମାନେ ରକ୍ତ କ୍ଲଟ୍ ହେଇଯିବା, ଜମାଟ ହେଇଯିବ। ତ ରକ୍ତ ଜମାଟ ଆର୍ଟେରୀରେ ହେଉଥିଲା, ଭେନ୍ରେ ହେଉଥିଲା। ତ ସେଟା ଯେଉଁ ଭେସେଲକୁ ସପ୍ଲାଏ କରୁଥିଲା, ସେ ସେଇ ହିସାବରେ ତା ସିମ୍ପଟମ୍ କରୁଥିଲା ସେ ଟାଇମ୍ରେ। ମାନେ ଧରନ୍ତୁ ଯଦି ଆମର ହାର୍ଟ ଭିତରେ ଧମନୀ କୋରୋନାରୀ ଆର୍ଟେରୀକୁ ବ୍ଲକ୍ କରୁଥିଲା ତ ହାର୍ଟ ଆଟାକ୍ ହେଉଥିଲା। ବ୍ରେନ୍ର ଭେସେଲକୁ ଯଦି କ୍ଲଟ୍ ହେଉଥିଲା ତ ଷ୍ଟ୍ରୋକ୍ ହେଉଥିଲା। ପାର୍ଟିକୁଲାର ଯଦି ଆମର ଗୋଡ଼ରେ ଯେଉଁ ଭେନ୍ ଥାଏ, ଭେନ୍ରେ ଯଦି କ୍ଲଟ୍ ହେବ ତ DVT ଆଉ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ସେ ଟାଇମ୍ରେ ହେଉଥିଲା। କରୋନା ଗଲା ପରେ ଏହା ଆମେ ଦେଖିବାକୁ ପାଉଛୁ ଯେ ଗତ 3 ବର୍ଷ ଭିତରେ ହାର୍ଟ ଆଟାକ୍ ଡେଫିନେଟଲି, ଯେମିତି ଆପଣ କହିଲେ, ହାର୍ଟ ଆଟାକ୍ର ମାତ୍ରା ବହୁତ ବଢ଼ିଛି ଆଉ ପାର୍ଟିକୁଲାରଲି ୟଙ୍ଗ ଏଜ୍ରେ ବଢ଼ିଛି। ୟା ଉପରେ କରୋନା ଗଲା ପରେ ବି ବହୁତ all over the world research ହେଇଛି, ଷ୍ଟଡି ହେଇଛି। ତ ସେମାନେ ପାର୍ଟିକୁଲାରଲି ଗୋଟେ ଷ୍ଟଡି କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ଆମେରିକା।